ପଂଚାୟତକୁ ଯିବା ପାଇଁ ନାହିଁ ଭଲ ରାସ୍ତା। ସରକାର ଗ୍ରାମାଞ୍ଚଳର ବିକାଶ ତଥା ଗ୍ରାମାଞ୍ଚଳକୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। କିନ୍ତୁ ଏମିତି ବି ଗାଁ ରହିଛି, ଆଜି ପର୍ଯ୍ୟନ୍ତ ପଞ୍ଚାୟତର କାର୍ଯ୍ୟାଳୟକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଏପରିକି ଲୋକେ କାଦୁଅ ସହ ଆବଡ଼ା ଖାବଡ଼ା ରାସ୍ତାରେ ଯିବା ଆସିବା କରୁଛନ୍ତି। ତେବେ ଏ ଚିତ୍ରଟି ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସଦରଠାରୁ ପ୍ରାୟ ୭ କିଲୋମିଟର ଦୂରରେ ଥିବା ବୁଡେନ୍ ପଂଚାୟତ ସ୍ଥିତ ରଙ୍କାବାହାଲ ଗାଁର ଚିତ୍ର। ଏଠି ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ ଘର ରହିଛି। ରଙ୍କାବାହାଲ ଗ୍ରାମ ସହ ସଂଯୋଗ ଥିବା ବୋଡେନର ବଡଫୁର୍ଲା, ମଜେନ଼୍ପଦର ଏହି ତିନୋଟି ଗାଁ କାଦୁଅ ଓ ଆବୁଡ଼ ଖାବୁଡ଼ ରାସ୍ତାରେ ଲୋକେ ନିତିଦିନ ଯାତାୟତ କରୁଛନ୍ତି। ବର୍ଷା ଦିନେ ରାସ୍ତାର ଅବସ୍ଥା ନକହିବା ଭଲ। ବୋଡେନ୍ ପଂଚାୟତ କାର୍ଯ୍ୟାଳୟକୁ ଲୋକେ ଭତ୍ତା କିମ୍ବା ଚାଉଳ ଆଣିବାକୁ ଯାଉଛନ୍ତି। ବୃଦ୍ଧ ବୃଦ୍ଧାମାନେ ରାସ୍ତାରେ ଥିବା ଖାଲଖମାରେ ପଡ଼ିଯାଉଥିବା ବେଳେ ଛୋଟ ବଡ଼ ଦୁର୍ଘଟଣା ଘଟିଯାଉଥିବା ଅଭିଯୋଗ କରିଛନ୍ତି। ତେବେ ସରକାର ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିବାବେଳେ ଦୁର୍ଭାଗ୍ୟର ବିଷୟ ରଙ୍କାବାହାଲ ଗ୍ରାମ ପ୍ରତି କାହାର ବି ନଜର ପଡ଼ୁନାହିଁ। ଏନେଇ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ରାଜନେତାଙ୍କୁ ମଧ୍ୟ ଅଭିଯୋଗ କରାଯାଉଛି। ହେଲେ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିର୍ବାଚନ ସମୟ ଆସିଲେ ରଙ୍କାବାହାଲ ଗାଁକୁ ଅନେକ ନେତା ଓ ମନ୍ତ୍ରୀଙ୍କ ସୁଅ ଛୁଟିଥାଏ। କିନ୍ତୁ ନିର୍ବାଚନ ସରିଲେ କିଏ କାହାର, ସବୁ ପ୍ରତିଶ୍ରୁତିକୁ ଭୁଲି ଯାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ସରକାର କେବେ ଏହି ଗାଁକୁ ସୁଦୃଷ୍ଟି ଦେଇ ଉକ୍ତ ରାସ୍ତାଟିକୁ ତୁରନ୍ତ ମରାମତି ପାଇଁ ତତ୍ପରତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭବାନୀପାଟଣାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ରଙ୍କାବାହାଲ ଲାଗି ତିନିଟା ରାସ୍ତା ଅତି ଖରାପ ଅଛେ, ଯେନ୍ଟାକି ଆମର ବୋଡେନ୍ ପଞ୍ଚାୟତ ରାସ୍ତା, ମଝେନପଦର ରାସ୍ତା, ଆଉ ଗୋଟେ ହେଉଛି ବଡ଼ଫୁର୍ଲା ରାସ୍ତା। ଏଇ ରାସ୍ତାମାନଙ୍କରେ ମାନେ ଯିବା ଆସିବା କରବାର୍ ଲାଗି ପାଦ ମଡ଼େଇ ନାଇଁ ହେବାର୍, ଏତେ ପରିମାଣରେ କାଦୁଅ ହଉଛେ। ଆମର ଯେନ୍ଟାକି ବୋଡେନ୍ ରାସ୍ତା, ବୋଡେନ୍ରେ ଆମର ହେଡ଼କ୍ୱାର୍ଟର ଅଛେ, ପଞ୍ଚାୟତ ହେଡ଼କ୍ୱାର୍ଟର, ସେନେକେ ସବୁବେଳେ PDS ଚାଉଳ ଲାଗି ଯାଉଛନ୍, କିରୋସିନ ଲାଗି ଯାଉଛନ୍ ମା ମାନେ, ଭଉଣୀମାନେ, କିନ୍ତୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଏଥିର୍ଲାଗି ଆମେ ନବୀନ ପଟ୍ଟନାୟକ ମଧ୍ୟ ଜଣେଇଛୁ, ଆମର ମାନ୍ୟବର ବିଧାୟକ ମୌଷଧି ବାଗଙ୍କୁ ମଧ୍ୟ ଜଣେଇଛୁ, କିନ୍ତୁ ସେ ଏଥିପ୍ରତି କେତେବେଳେ ବି ସେ ମୁହଁ ନେଇ ଦେବାର୍। ସବୁବେଳେ ଆମକେ କହୁଛନ୍ ନେଇ ଆମେ ରାସ୍ତା କରିଦେଉ ବୋଲି କହୁଛନ୍, କିନ୍ତୁ ସେମାନେ କେତେବେଳେ ବି ଆମର ଏ ରାସ୍ତାମାନକେ ପ୍ରାଧାନ୍ୟ ନେଇ ଦେବାର୍। ତେଣୁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ବିନମ୍ର ନିବେଦନ କରୁଛୁ, ସେମାନେ ଅତି ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଆମର ଏ ରାସ୍ତା।
ସାର୍, ଆମ ପଞ୍ଚାୟତ ବୋଡେନ୍ ଅଛି। ବୋଡେନ୍ ପାଇଁ ଆମ ଏ ରାସ୍ତା ରଙ୍କାବାଲଠୁ ଯେଉଁ ରାସ୍ତା ଅଛି, ଏ ରାସ୍ତା ଆମକୁ ବହୁତ ଅଚଳିତ ଅଛି। ଯେତେ ନେତାମାନଙ୍କୁ କହିଲେ ସେ ନେତାମାନେ ଭୋଟ ଦେବା ପାଇଁ ସେମାନେ ସ୍ଥିର ଅଛନ୍ତି, ଆଉ ଆଜି କରିମୁ କାଲି କରିମୁ ବୋଲି ବୋଲି ପଞ୍ଚାୟତ ସବୁ ଦିନ କଟି ଯାଉଛି। ଏ ଜାଗାରେ କୌଣସି ନେତା ଆସିକରି ଆମକୁ ଏ ରାସ୍ତା ପାଇଁ ଦେଖୁନାହାନ୍ତି କି କିଛି କରିନାହାନ୍ତି। ବଡ଼ ବଡ଼ ନେତାମାନଙ୍କୁ ଦେନୁ, ଏ ମନ୍ତ୍ରିମଣ୍ଡଳକୁ ଦେନୁ, ଏସବୁ କିଛି କାମ ହେଉନି।
ଆମର ଗାଁର ରାସ୍ତା ଆଜ୍ଞା ଚାରିଦିଗେ ପୁରା ଅବସ୍ଥା ହେଇଯାଇଛି ଆଜ୍ଞା। ଇଆଡ଼ୁ ଆମର ପଞ୍ଚାୟତ ଅଛେ, ବୁଡ଼େନ ପଞ୍ଚାୟତ ଅଛେ, ପ୍ଲସ୍ ହାଇସ୍କୁଲ ଅଛେ। ତଥାପି ବି ଦୀର୍ଘ ବିଜେଡ଼ି ଗଭର୍ଣ୍ଣମେଣ୍ଟ 25 ବର୍ଷ ହେଲା ଶାସନ କରୁଛେ, କିନ୍ତୁ ପ୍ରଶାସନ ଟୋଟାଲି ଦୃଷ୍ଟି ନେଇ ଦେବାର୍। 25 ବର୍ଷ ହେଲା ଆଜ୍ଞା, ଯଦି ରାସ୍ତା ଯଦି ଠିକ୍ ନେଇ ହେବା, ମୁରୁମ ଟିକେ ବି ପକେଇ ନେଇ ପାରବାର୍ ଆଜ୍ଞା। ସ୍କୁଲ ଯାଉଛନ୍ ପିଲାମାନେ, ସ୍କୁଲରେ କିଏ ଯାଉଛେ, କିଏ ବାଟେ ପଡ଼ି ଯାଉଛେ। ଆଉ ପଞ୍ଚାୟତରେ ଚାଉଳ ମିଳିଲା ସମୟରେ କାଣା ହେଉଛି ଆଜ୍ଞା, ଚାଉଳ ନେଲା ବେଲେ କିଏ ଚାଉଳ ଆଣିଲା ବେଲେ କିଏ ପଡ଼ି ଯାଉଛେ, ଭାରି କଷ୍ଟ ହେବାକୁ ପଡ଼ୁଛେ। ଆଉ ଇଆଡ଼େ ବଡ଼ଫୁଲା ରାସ୍ତା ଅଛେ, ସେ ବଡ଼ଫୁଲା ରାସ୍ତା ବି ବହୁତ ଶୋଚନୀୟ ଆଜ୍ଞା। ସିଆଡ଼େ ବି ମୁରୁମ ପକେଇଛନ୍, ଯା ଆସ କରି ହେବାର୍ ନାଇଁ ପୁରା। ଏବେ ଟିକେ ଖରା ହଉଛେ ଯେ ଯା ଆସ କରି ହଉଛେ, ଯଦି ବର୍ଷା ହେଇଗଲା ବେଲେ ଆଜ୍ଞା ବହୁତ ଅସୁବିଧା ହଉଛେ। ପ୍ରଶାସନ କିଛି ଦୃଷ୍ଟି ଦେବାର୍ ନାଇଁ ନା। ତେଣୁକରି ଆମେ ବହୁତ ଅନେକ କହିଲୁ ନା, ପ୍ରୋବ୍ଲେମ୍ ସଲ୍ଭ କହିବା ଲାଗି ଗଲୁ, ସବ୍ କଲେକ୍ଟର ପାଖ ଗଲୁ, ଅନେକ ଗୁଡ଼ିଏ ମନ୍ତ୍ରୀ ପାଖକେ ଗଲୁ, କହିଲୁ ବି କିଛି ସେ ତାର ଫଳ ନାଇଁ ମିଲବାର୍। 25 ବର୍ଷ ହେଲା। ତ ଏଇଟା ହେଉଛି ଆମ ବିଜେଡ଼ି ଗଭର୍ଣ୍ଣମେଣ୍ଟର, ଏଇଟା ହେଉଛି ଆମର ବିକାଶ ବୋଲିକରି ଆମେ ଭାବୁଛୁଁ।
ରଙ୍କାବାହାଲକୁ ରାସ୍ତା ନାହିଁ କିଏ ତ କହିନାହାନ୍ତି, କିନ୍ତୁ ଠିକ୍ ଅଛି। କେଉଁଠୁ କେଉଁ କନେକ୍ସନ୍, ମୁଁ ବିଡ଼ିଓଙ୍କ ସହିତ କଥା ହେଇକି MGNREGରେ ମାଟି କାମ ବି ହେବ, ଆଉ ତାର ବାକି ଯିବା ଆସିବା ପାଇଁ କ'ଣ ରାସ୍ତା ନିହାତି ଆମେ ଚେଷ୍ଟା କରିବୁ।